ଋଷ–ୟୁକ୍ରେନ ଯୁଦ୍ଧ ଏବେ 22 ଦିନରେ ପହଞ୍ଚିଛି। ଆଜି ସକାଳୁ ସକାଳୁ ପ୍ରଚଣ୍ଡ ଆକ୍ରମଣ କରିଛି ଋଷର ସେନା। କିଭ୍ ସହରରେ ଥିବା ଏକ 16 ମହଲା କୋଠା ଉପରେ ମିସାଇଲ୍ ମାଡ଼ କରିଛି। ମିସାଇଲ୍ ମାଡ଼ ପରେ କୋଠାଟିର ଅନେକ ଅଂଶରେ ନିଆଁ ଲାଗିଯାଇଥିଲା। କୋଠା ଭିତରେ ଥିବା ଲୋକମାନେ ଚିତ୍କାର କରିଥିଲେ। 30ରୁ ଅଧିକ ଜଣଙ୍କୁ କୋଠା ଭିତରୁ ଉଦ୍ଧାର କରାଯାଇଛି। ତେବେ ଜଣଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ପକ୍ଷରୁ ଦାବି କରାଯାଇଛି। ଏପର୍ଯ୍ୟନ୍ତ ଋଷ ଆକ୍ରମଣ ଯୋଗୁଁ ପ୍ରାୟ 3000ରୁ ଅଧିକ ନାଗରିକଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ। ଏପରିକି ଶତାଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି। ଯୁଦ୍ଧ ଭିତରେ ଆମେରିକା କଂଗ୍ରେସକୁ ଭାବବିହ୍ୱଳ ନିବେଦନ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ବୁଧବାର ଆମେରିକା କଂଗ୍ରେସର ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇ ଜେଲେନ୍ସ୍କି ଯୁଦ୍ଧ ବନ୍ଦ ଏବଂ ଶାନ୍ତି ପାଇଁ ଅପିଲ କରିଛନ୍ତି। ଏଥିସହ ରୁଷିଆ ଆକ୍ରମଣରୁ ୟୁକ୍ରେନବାସୀଙ୍କୁ ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି। କହିଛନ୍ତି, ରୁଷ ୟୁକ୍ରେନର ମୂଲ୍ୟବୋଧ, ସଂସ୍କୃତି ଏବଂ ବଞ୍ଚିବାର ଅଧିକାର ଉପରେ ଆକ୍ରମଣ କରିଛି ଏବଂ ୟୁକ୍ରେନର ଜାତୀୟ ସ୍ୱାର୍ଥକୁ ଏହା ଆଘାତ ପହଞ୍ଚାଇଛି। ଆମେରିକୀୟ ସାଂସଦମାନେ ୟୁକ୍ରେନ ସମ୍ପର୍କରେ ଚିନ୍ତା କଲାବେଳେ 9/11 ଆକ୍ରମଣର ସମ୍ପର୍କରେ ଚିନ୍ତା କରନ୍ତୁ। ଯଦି ନୋ ଫ୍ଲାଏ ଜୋନ୍ ଘୋଷଣା କରିବା ସମ୍ଭବ ହେଉନାହିଁ, ତାହେଲେ ୟୁକ୍ରେନକୁ ଆମେରିକା ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ଯୋଗାଇ ଦିଅ। ଏହି ଅବସରରେ ରୁଷିଆ ଆକ୍ରମଣରେ ୟୁକ୍ରେନବାସୀ କିପରି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି, ସେସବୁର କେତେକ ଭିଡ଼ିଓ ଦେଖାଇଛନ୍ତି ଜେଲେନ୍ସ୍କି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।